ହେବ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ। ଜାନୁଆରୀ 11ରେ ହେବ ଉଦ୍ଘାଟନୀ ଉତ୍ସବ। ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କଲେ ଓସିଏ ସଭାପତି। କଟକ ବାରବାଟୀରେ ହେବ ହକି ବିଶ୍ୱକପ୍ର ମେଗା ଉଦ୍ଘାଟନୀ ଉତ୍ସବ। ଏଥିପାଇଁ ଷ୍ଟାଡିୟମ ବୁଲି ପ୍ରସ୍ତୁତି ସମୀକ୍ଷା କଲେ ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। କ୍ରୀଡ଼ା ସଚିବ, ବିଧାୟକ ସୌଭିକ ବିଶ୍ୱାଳ, ଦେବୀ ରଞ୍ଜନ ତ୍ରିପାଠୀ, ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ, କଟକ ଡିସିପି ଓ ସିଏମ୍ସି କମିଶନରଙ୍କ ଉପସ୍ଥିତିରେ ଅନୁଷ୍ଠିତ ହୋଇଥିଲା ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ। ଆସନ୍ତା ଜାନୁଆରୀ 11 ତାରିଖରେ ବାରବାଟୀରେ ଉଦ୍ଘାଟନୀ ଉତ୍ସବ ହେବ। ଏଥିପାଇଁ ସ୍ଥିତି ସମୀକ୍ଷା କରିଛନ୍ତି। କିଭଳି ପ୍ରସ୍ତୁତ ରହିଛି ବାରବାଟୀ, ସେ ନେଇ ନିଜେ ସ୍ଥିତି ବୁଲି ଦେଖିଛନ୍ତି ଓସିଏ ସଭାପତି। ସବୁଠୁ ବଡ଼ କଥା ହେଉଛି, ଓସିଏର ସଭାପତି ପ୍ରଣବ ପ୍ରକାଶ ଦାସ ମଙ୍ଗଳବାର ଦିନ ସନ୍ଧ୍ୟାରେ ଟିକନିକ ସ୍ଥିତିର ସମୀକ୍ଷା କରିଛନ୍ତି। ଏହାସହ ସାଥିରେ ରହିଥିଲେ ବିଧାୟକ ସୌଭିକ ବିଶ୍ୱାଳ। ଆସନ୍ତା ଜାନୁଆରୀ 11 ତାରିଖରେ ଏ ମେଗା ଇଭେଣ୍ଟର ଆୟୋଜନ ହେବାକୁ ଯାଉଛି। ଯେହେତୁ ବାରବାଟୀରେ ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଳନ କରାଯିବ ଏବଂ ଏ ଉଦ୍ଘାଟନୀ ଉତ୍ସବ କିଭଳି ଶାନ୍ତି ଶୃଙ୍ଖଳା ସହ ସୁରୁଖୁରୁରେ କରାଯିବ, ସେ ନେଇ ସମସ୍ତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଓସିଏ ସଭାପତି ପ୍ରଣବ ପ୍ରକାଶ ଦାସ। ହକି ବିଶ୍ୱକପ୍ ଓ ବାରବାଟୀ ଉଦ୍ଘାଟନୀ ଉତ୍ସବକୁ ସଫଳ ଭାବେ ଆୟୋଜନ କରିବାକୁ ଗୁରୁତ୍ୱ ଦିଆଯାଉଛି। ଉଦ୍ଘାଟନୀ ଉତ୍ସବକୁ ଦର୍ଶକ କିଭଳି ଦେଖିବେ ଓ ଟିକେଟ୍ ପାଇବେ, ସେ ନେଇ ଖୁବ୍ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।